ଆଜି ଓଡ଼ିଶାର ଗୋଟିଏ ପରିବାର ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଶ୍ରୀ ବସନ୍ତ ଧରୁଆଙ୍କର ପରିବାର, ଯେ ତୁସୁରା ବଲାଙ୍ଗୀର ବ୍ଲକରେ ଅଛନ୍ତି, ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି। ତାଙ୍କର 6ଟି ପରିବାରର ସଦସ୍ୟ ଥିଲେ ଏବଂ ମାସକୁ ତାଙ୍କୁ କେତେ ମିଳୁଥିଲା ଚାଉଳ? 10 କିଲୋ ପିଛା 60 କିଲୋ ଚାଉଳ ମିଳୁଥିଲା। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଟା ରହିଛି, ଏଇଟା ବନ୍ଦ କରିବା ଦ୍ୱାରା ତାଙ୍କୁ କେତେ ଅବିକା ମିଳିବ? 60 କିଲୋ ଜାଗାରେ 30 କିଲୋ। ଏଇ ଯେଉଁ 30 କିଲୋଟି କାଟି ଦିଆଗଲା କେନ୍ଦ୍ର ସରକାର ଦ୍ୱାରା, ତାର କି ପ୍ରକାରର ପ୍ରଭାବ ପଡ଼ିବ ଶ୍ରୀ ବସନ୍ତ ଧାରୁଆଙ୍କର ପରିବାର ଉପରେ, ଯେ ତୁସୁରାରେ ରହୁଛନ୍ତି, ଭାବିପାରୁଛନ୍ତି? ଏଇ ଯେଉଁ 30 କିଲୋ ଆଡିସନାଲ ଚାଉଳ ଆଜିଠୁ ତାଙ୍କୁ କିଣିବାକୁ ପଡ଼ିବ ପ୍ରତି ମାସ, ତାର ଯେଉଁ ବୋଝଟା ତାଙ୍କ ଉପରେ ପଡ଼ିବ, ସେଥିରେ ସେ ତାଙ୍କର ପରିବାରର ପେଟ ପାଟଣା କରିପାରିବେ? ତାଙ୍କ ପରିବାରର ଯେଉଁ ଦୁଃଖ ସୁଖ ରହିଛି, ଯେଉଁ ମେଡିସିନର ଖର୍ଚ୍ଚ ରହିଛି, ସେଇଟାକୁ ଦୂର କରିପାରିବେ କି? କେନ୍ଦ୍ର ସରକାର ଏ ପ୍ରକାର କାହିଁକି କଲେ? ସେମାନେ ଶ୍ରୀ ବସନ୍ତ ଧରୁଆଙ୍କର ପରିବାର ସହିତ ଏମିତି କାହିଁକି କଲେ? 60 କିଲୋ ଯଦି ଦେଉଥିଲେ, ତାକୁ 30 କିଲୋକୁ କାହିଁକି କାଟିଦେଲେ? ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କ ପାଖକୁ ଆସିବା, ଯେ ମାଲକାନଗିରିରେ ରୁହନ୍ତି। ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କର ପରିବାରରେ 5 ଜଣ ସଦସ୍ୟ ଅଛନ୍ତି, ତାଙ୍କୁ ମିଶେଇକିରି। ସେ 5 ଜଣ ସଦସ୍ୟଙ୍କୁ 10 କିଲୋ ଲେଖା ଯଦି ମିଳୁଥିଲା ପ୍ରତି ଜଣକା, ଟୋଟାଲ ମାସକୁ କେତେ ମିଳୁଥିଲା? 50 କିଲୋ ଚାଉଳ ମିଳୁଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତି ରହିଛି, ଗରିବ କଲ୍ୟାଣ ଯୋଜନାଟା, ଅନ୍ୟ ଯୋଜନା ବନ୍ଦ କରିବା ଯୋଗୁଁ ଅବି 50 କିଲୋ ଜାଗାରେ କେତେ ମିଳିବ? 25 କିଲୋ ମିଳିବ। ଏଇ ଯେଉଁ 25 କିଲୋଟି କାଟି ଦିଆଗଲା, 25 କିଲୋଟି ଆଜି ଶ୍ରୀମତୀ ମଣ୍ଡଳଙ୍କ ପରିବାରକୁ ଆଉ କେନ୍ଦ୍ର ସରକାର ଦବ ନାହିଁ ଚାଉଳ। ତାର କୁପ୍ରଭାବ କ'ଣ ତାଙ୍କ ପରିବାର ଉପରେ ପଡ଼ିବ, ଏଇଟା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଚିନ୍ତା କରିଛନ୍ତି କି ଥରେ, ନା ଏମିତି କାଟିଦେଲେ ଖାଲି? ଶ୍ରୀମତୀ କୈସାରୀ ବେଗମ ଅଛନ୍ତି ଭଦ୍ରକରେ, ତାଙ୍କ ପରିବାରରେ 3 ଜଣ ବ୍ୟକ୍ତି ରୁହନ୍ତି ତାଙ୍କୁ ମିଶେଇକିରି। ତାଙ୍କୁ ମାସକୁ ପିଛା 10 କିଲୋ ହିସାବରେ କେତେ ମିଳୁଥିଲା? 30 କିଲୋ ମିଳୁଥିଲା। ଅବି କେତେ ମିଳିବ? 15 କିଲୋ ମିଳିବ। ଏ ଯେଉଁ 15 କିଲୋ ଚାଉଳ କେନ୍ଦ୍ର ସରକାର ତାଙ୍କ ପରିବାରରୁ କାଟିଦେଲା, କେବେ କେନ୍ଦ୍ର ସରକାର ଚିନ୍ତା କଲେ ସେ 15 କିଲୋ ଚାଉଳ ମିଳିବା ଦ୍ୱାରା ତାଙ୍କ ପରିବାରକୁ କେତେ ଲାଭ ହେଉଥିଲା, ତାଙ୍କୁ କେତେ ସାହାଯ୍ୟ ହେଉଥିଲା? ଏ ସାହାଯ୍ୟଟିକୁ କାଟିଦେଲେ କେନ୍ଦ୍ର ସରକାର କାହିଁକି? ଏଇଟା ଆଜି ଶ୍ରୀ ବସନ୍ତ ଧାରୁଆ, ଏଇଟା ଆଜି ଶ୍ରୀମତୀ ସଂଯୁକ୍ତା ମଣ୍ଡଳ ଏବଂ ଏଇଟା ଆଜି ଶ୍ରୀମତୀ କୈସାରୀ ବେଗମ ପ୍ରଶ୍ନ କରୁଛନ୍ତି କେନ୍ଦ୍ର ସରକାରଙ୍କୁ କି ଆମକୁ ଯଦି 60 କିଲୋ ଚାଉଳ ମିଳୁଥିଲା, 30 କିଲୋ କାହିଁକି କଲ? ଆମକୁ ଯଦି 50 କିଲୋ ଚାଉଳ ମିଳୁଥିଲା, 25 କିଲୋ କାହିଁକି କଲ? ଆମକୁ ଯଦି 30 କିଲୋ ଚାଉଳ ମିଳୁଥିଲା, 15 କିଲୋ କାହିଁକି କଲ?